ହ୍ୟାଲୋ। କୁହ ହେ ଦେବତା ରତ୍ନ, ବସିଛନ୍ତି ବିଜ୍ଞଜନ, ସୁନ୍ଦର ଭାବରେ ତୁମ୍ଭେ କର ଗାୟନ, ବସିଛନ୍ତି ପଣ୍ଡିତ ନର, ଶୁଣିବେ ସମସ୍ତେ ଚିତ୍ତ କରିଣ ସ୍ଥିର।
ଭାଇ।
ହଁ।
କବି ସୂର୍ଯ୍ୟନଗର ଭଗବାନ ଦାସ ବାବୁ।
ହଁ।
ଆମର ଏ ନାଚରେ ମନମୁଗ୍ଧ 50 ଟଙ୍କା ଦେଇଛନ୍ତି।
ଧନ୍ୟବାଦ।
ହେଲେ ତାଙ୍କ ପାଇଁ ଟିକେ ପଦରେ କହିଦେବା।
ହଁ, କୁହ।
ତରକାରୀ ପୁରୀ ମଣ୍ଡନମ ରସଗୋଲା ଅଧିନାୟକମ।
କଣ?
ତରକାରୀ ପୁରୀ ମଣ୍ଡନମ ରସଗୋଲା ଅଧିନାୟକମ।
ମତେ ଭୋକ ଲାଗିଲାଣି, ମୁଁ ସକାଳୁ ଖାଇ।
ଏବେ ଖାଇଲେ ପରା ପୁଡ଼ା। ତରକାରୀ ପୁରୀ ମଣ୍ଡନମ ରସଗୋଲା ଅଧିନାୟକମ।
ଆଚ୍ଛା।
ସିଙ୍ଗଡ଼ାକେ ଚୁଡ଼ିଥାଉ ସର୍ବେ ମଙ୍ଗଳମ କୁର୍ବନ୍ତୁ। ହଁ ଆଜ୍ଞା, ତରକାରୀ ବହୁତ ତର୍କ ହେଲା ରାବଣ।
ହଁ।
ତାର ଐରିକି ହେଲେ ପ୍ରଭୁ ରଘୁନାଥ।
ହଁ।
ତରକାରୀ ପୁରୀ ମଣ୍ଡନମ, ପୁରୀରେ କିଏ ଶୋଭା ପାଉଛନ୍ତି? ପ୍ରଭୁ
ଜଗତର ନାଥ ଜଗନ୍ନାଥ।
ଆସିଲେ କିଏ? ରଘୁନାଥ ଜଗନ୍ନାଥ।
ହଁ।
ରସଗୋଲା ଅଧିନାୟକମ, ସର୍ବରସରେ ପରିପୂର୍ଣ୍ଣ ପ୍ରଭୁ ଗୋପୀନାଥ।
ହଁ।
ସିଂହଡାକେ ଚୁଡ଼ି ଛେଦମ, ସିଂହ ରୂପରେ ଆସିକି କାହାର ଚୁଡ଼ି ଛେଦ? ଲୀଳାବତୀର ଚୁଡ଼ି ଛେଦ କରିଥିଲେ କିଏ?
କିଏ?
ନୃସିଂହନାଥ।
ହଁ।
ଏ ଯୋଉ ରଘୁନାଥ, ଜଗନ୍ନାଥ, ଗୋପୀନାଥ ଏବଂ ଆମର ପୁରସ୍କୃତ ଦାତାଙ୍କୁ ସର୍ବଦା ମଙ୍ଗଳମୟ
ନୃସିଂହନାଥ। ହଁ। ମଙ୍ଗଳ କରନ୍ତୁ। ହଁ, ଆଉ ପଚାର ଦେବତା ତୁମ୍ଭ ନୂଆ ପ୍ରସନ୍ନ, ପଚାର ଦେବତା ତୁମ୍ଭ ନୂଆ ପ୍ରସନ୍ନ, ତୁମ୍ଭ ନୂଆ ପ୍ରସନ୍ନ, ଏ ସଭାରେ ମୋହି ଦିଅ ସମସ୍ତଙ୍କ ମନ, ଆଉ ପାଅ ତୁଭ ଧନ୍ୟ ଧନ୍ୟ ହେ ଦେବତା, ଶୁଣୁଥିବ ଧନ୍ୟ ଧନ୍ୟ।
ଆଜ୍ଞା, ଆସିଲା ବେଳେ ଅପୂର୍ବ କଥା ଦେଖିଲି। ଆଜ୍ଞା, ଆସିଲା ବେଳେ ଅପୂର୍ବ କଥା ଦେଖିଲି, ନଦୀକୁ ଯାଇଥିଲା ସେ ଗାଧୋଇବ ବୋଲି।
ହଁ।
ପୁରୁଷ ଏକ ଗଲା ନଦୀ ମଧ୍ୟକୁ, ଯାଇଣ କରିବ ସେ ସ୍ନାନକୁ।
ଠିକ।
ଦେଖୁଥିଲି ଦେଖ ସେ ଲୋକ ବୁଡ଼ିଲା, ଅନେକ ସମୟ ଯାଏଁ ସେ ନ ଉଠିଲା।
ହଁ।
କୁଆଡ଼େ ଗଲା ବୋଲି ଗଲି ପଳାଇ, କିଛି ଦୂର ଯାଇ ଦେଖିଲି ମୁହିଁ, ନାରୀ ଏକ ଉଠିଲା ସେ କୂଳ ଉପର, ତାହା ଦେଖି ଛାନିଆ ହେଲା ମୋ ମନର।
ହଁ।
କିଏ ସେ ଲୋକଟା ଗଲା ଗାଧୋଇବାକୁ? ଆଜ୍ଞା, କେଉଁ ଲୋକଟା ଗଲା ଯେ ଗାଧୋଇବାକୁ, ନାରୀ ରୂପରେ କେମିତି ଆସିଲା ବାବୁ?
ହଁ।
କିଏ ସେ ଲୋକ, କିଏ ତାର ପିଅର? ଆଜ୍ଞା, କିଏ ସେ ଲୋକ, କିଏ ତାର ପିଅର, ବୁଝାଇ କହିବ ଏହି ସଭା ମଧ୍ୟର। ନାରୀ ରୂପ ଯେ ସେ ବେଶେ ହୋଇଗଲା।
ହଁ।
କି ନାମଟାକୁ ଯେ ଦେଖ ସେହୁ ବହିଲା।
ହଁ।
ଆଉ କାହାକୁ ସେ ବିବାହ ହେଲା କହିବ ଜାଣ, ଶୁଣି କରି ମନ ମୋର ହରଷ ପୂର୍ଣ୍ଣ।
ହଁ, ମହାପୁରୁ।
ଆଜ୍ଞା।
ଜଣେ ନାରୀ ଗାଧେଇବାକୁ ଗଲା।
ଗୋଟେ ଲୋକଟେ ଗାଧେଇବାକୁ ଯାଉଥିଲା, ପାଇଲାଟେ ଦେଖିଲି।
ହଁ, ସରି, ପୁରୁଷ।
ହଁ, ପୁରୁଷଟେ ଗାଧେଇବାକୁ ଗଲା, ଗାଧେଇଲା ହେଲେ ଉଠିଲାନି କେତେ ଅଞ୍ଜେଲି।
ହଁ।
ମୁଁ କହିଲି କଣ ହେଲା? ହଁ, ବୁଢ଼ୀ ଗାଧୋ କହୁନାହାନ୍ତି କେତେ ସମୟ ବୁଢ଼ୀ ଗାଧୋ।
ହଁ।
ଦେଖିଲି ଆଉ ଉଠିଲାନି ଆଗା। ଆଉ ମୁଁ କହିଲି ଭିତରେ ରହିଗଲା ବୋଲି ଗଲି ପାଖକୁ। ଯାଉ ଯାଉ ଦେଖିଲି କେତେ ଦୂର ଯାଇକି ଗୋଟେ ମାଇ ପିଲାଟେ ଉଠିଲା।
ହଁ।
ହଁ।
ସେଇଟା ଏକା ମାଇ ପିଲା ହେଇଗଲା।
ହଁ।
ସିଏ ଆଗ ମାଇ ପିଲା ହେଲା ନା ଆଉ ଗୋଟେ ମାଇ ପିଲାଟେ କିଏ ଉଠିଲା?
ନାଇଁ, ସେଇଟା ତ ପାଣି ଯାଉଛି, ମୁଁ ଦେଖିଛି ଆଉ।
ହଁ ହଁ ହଁ, ହେ ଦେବତା ରତନ, ହେ ଶୁଣ ଦେଇ ମନ।
ଆଚ୍ଛା।
ନଦୀର କଥା ତୁମେ ଦେଇଛ କହିଣ।
ଠିକ।
ନଦୀ ମଧ୍ୟରେ ଗୋଟେ ପୁରୁଷ ପାଣି ଭିତରେ ବୁଡ଼ିଲା।
ହଁ, ଆଉ ଗାଧେଇବା କଣ?
ମନ ଦେଇ ଶୁଣ ମୋ ଦେବତା ରତନ, ଗୋଟିଏ ତୀର୍ଥ ସ୍ଥାନ ଅଛି ରହିଣ। ପ୍ରୟୋଗ ପରା ଆଜ୍ଞା, ତା ନା ପ୍ରୟୋଗ ତୀର୍ଥ ପରା। ଇଏ ଯୋ ପ୍ରୟୋଗ ତୀର୍ଥ ବୋଲି ତୀର୍ଥର ନାମ, ମନ ଦେଇ ଶୁଣ ମୋ ଦେବତା ରତନ।
ଠିକ।
ସ୍ନାନ କରିବା ପାଇଁ ଗଲେ ପ୍ରଭୁ ରାମ।
ଆଚ୍ଛା।
ସ୍ନାନ କରିବାକୁ ଗଲେ ପ୍ରଭୁ ରାମ, ସ୍ନାନ କରିଲେ ସିନା କରିବେ ପିଣ୍ଡ ଦାନ।
ଠିକ।
ସ୍ନାନ କରିବା ପାଇଁ ପ୍ରଭୁ ଗଲେ, ସେଠାରେ ଗୋଟେ ରାକ୍ଷସୀ ରହିଲା ଭଲେ।
ଆଚ୍ଛା।
ନଦୀ ଭିତରେ ତାଙ୍କୁ ଦେବ ପୋତିଣ କି ନାଁଟା ତାର? ମନ ଦେଇ ଶୁଣ ମୋ ଦେବତା ରତନ, ରାକ୍ଷସୀର ନାମଟା ଦେଇଛି ପାଶରି ଶୁଣ।
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ରଙ୍କୁ ରେ ବାଲିରେ ପୋତି ରଖିବ।
ହଁ।
ରାମଚନ୍ଦ୍ର ପୁଣି ନ ଆସିବେ ହେ ବାପ।
ଠିକ।
ନ ଆସିବାରୁ ହେ ପ୍ରଭୁ ଶ୍ରୀରାମ ବାଲି ପିଣ୍ଡ ବାଢ଼ି ଦେବେ ସୀତା ମାତା ସେଦିନ।
ଆଚ୍ଛା।
ସୀତା ମାତା ପୁଣି ହେ ଚଳିଣ ଯିବେ।
ହଁ।
ମୋ ଭାଗ୍ୟରେ ବିଧବା ଦୋଷ ନାହିଁ ରେ ଭଲେ।
ଆଚ୍ଛା।
ସୀତା ପୁଣି କହିଥିବେ ଶୁଣରେ ରାକ୍ଷସୀ, ପାତାଳି ପୁଣି ମୁହିଁ ଦିନେ ହୋଇବି।
ଠିକ।
ରାମଚନ୍ଦ୍ରଙ୍କୁ କରିବେ ଉଦାହରଣ। ନଦୀ ଭିତରେ ରାମଚନ୍ଦ୍ର ଥିଲେ ବୁଡ଼ିଣ।
ଆଚ୍ଛା।
ପାଇବ କି ତୁମ ମନ ହେ ଦେବତା, ପାଇବ କି ତୁମ ମନ? ପ୍ରୟାଗ ତୀର୍ଥରେ ହେଇଥିଲା ବାପ ଏଇଟା।
ଆଜ୍ଞା, ଯାହା କହିଗଲ ହେ ନ ପାଇଲା ମନ, ଅନ୍ୟ କିଛି ଜାଣିଥିଲେ କର ବୟାନ।
ମନ ଦେଇ ଶୁଣ ମୋ ଦେବତା ରତନ।
ଆଚ୍ଛା।
ମନ ଦେଇ ଶୁଣ ହେ ଦେବତା ରତନ, ରାମାୟଣ ରୂପ ଦେ ମୁଁ କରିବି ଗାୟନ।
ଆଚ୍ଛା।
ପାର୍ବତୀ ବନ ବୋଲି ସେ ବନର ନାମ।
ହଁ।
ଗୋଟିଏ କୁଣ୍ଡ ପୁଣି ଥିବ ରହିଣ।
ଆଚ୍ଛା ଆଚ୍ଛା।
ସେ କୁଣ୍ଡର ପୁଣି ହେ ଅଛି ନିୟମ, ନାରୀ ଯଦି ପୁଣି ହେ କରିବ ସ୍ନାନ, ପୁରୁଷ ହୋଇ ପୁଣି ହୋଇବ ଜନମ।
ଠିକ। ଆଜ୍ଞା, ପୁରୁଷ ଯେବେ ସେ କୁଣ୍ଡେ ସ୍ନାନ କରି, ନାରୀ ରୂପକୁ ସେ ହୋଇବ ସତ୍ପରି।
ଆହେ ବାବୁ ମାନେ, ପୁରାଣେ ମନକୁ ଦିଅ, ବୃକ୍ଷରାଜ ବୋଲି ହେ ରାଜାଙ୍କ ନାମ।
ଆଚ୍ଛା।
ସେ କୁଣ୍ଡ ମଧ୍ୟେ କରିଦେବେ ସେ ସ୍ନାନ।
ଠିକ।
ସେଦିନ ରାଜା ନାରୀ ରୂପ ହୋଇବେ, ନାରୀ ରୂପ ହୋଇ ରାଜା ଚିନ୍ତାରେ ବସିବେ।
ହଁ।
ଆକାଶ ମାର୍ଗେ ଯାଉଥିବେ ଦୁଇ ଜଣ ଆଜ୍ଞା, ଇନ୍ଦ୍ରଚନ୍ଦ୍ର ବୋଲି ଲେଖିଲା ପୁରାଣ।
ଠିକ।
ଏ ଯୋ ସୁନ୍ଦରୀ ନାରୀକୁ ନେତ୍ରରେ ଦେବେ ଦେଖିଣ।
ଆଚ୍ଛା ଆଚ୍ଛା।
ତା ସଙ୍ଗତେ ପୁଣି ଆଜ କରିବେ ପ୍ରେମ।
ଆଜ୍ଞା, ସେ ଦିଗରେ ଗଲେ ମୋର ନ ପାଏ ମତି, ବୁଝାଇ କୁହ କିଛି ଅନ୍ୟ ଭାରତୀ।
ସେ କଥାରେ ତୁମ୍ଭର ନାହିଁ ହେ ମନ, ବୃକ୍ଷ ରାଜା ନାରୀ ରୂପ କରିବେ ଧାରଣ।
ଆଜ୍ଞା, ରୁକ୍ଷ ରାଜା ଠାରେ ଦେଖ ନାହିଁ ମମତି, ବୁଝାଇ କୁହନ୍ତୁ କିଛି ଅନ୍ୟ ଭାରତୀ।
ହଁ, ମନ ଦେଇ ଶୁଣ ମୋ ଦେବତା ରତନ, ଆଉ ଗୋଟିଏ କୁଣ୍ଡ ହେ ଥିଲା ରହିଣ।
ଆଚ୍ଛା।
ଶ୍ୟାମ କୁଣ୍ଡ ବୋଲି ସେ କୁଣ୍ଡର ନାମ, ସେଥିରେ ଚନ୍ଦ୍ରଦେବ ହେ କରିବେ ସ୍ନାନ।
ଠିକ।
ସେଦିନ ଚନ୍ଦ୍ରଦେବ କୁଣ୍ଡରେ କରିବେ ସ୍ନାନ, ଚନ୍ଦ୍ର ପାଲଟି ଯିବେ ହେ ନାରୀ ରତନ।
ଆଜ୍ଞା, ଚନ୍ଦ୍ର କହିଲେ ମନ ପାଏ ମନ, ଜାଣିଥିଲେ ଅନ୍ୟ କିଛି କର ବୟାନ।
ହଁ, ହଁ, ମନ ଦେଇ ଶୁଣ ମୋ ଦେବତାର ତହନ, ବାଉଳା ହେଲାଣି ମୋ ବାଉଳା ମନ।
ଆଚ୍ଛା ଆଚ୍ଛା।
ତିନିଟା ଅର୍ଥ ମୁହେ ଦେଲି ଖୋଜିଣ, ନୂଆ ନୂଆ କରି ମୁଁ ଗାଉଛି ଗାହାଣ। ତିନିଟା ଅର୍ଥ ଦେଲି ଜୋଟାଇ ଶୁଣ।
ଆଚ୍ଛା।
ଆଉ କିଏ ପୁଣି ହେ କରିବ ସ୍ନାନ? ନାରଦ କହିଲେ କି ମନ ଜୀବ ପାଇଣ। ହେ ଦେବତା ରତନ ଶୁଣ ଦେଇ ମନ, ନାରଦ କଥା ତୁମ୍ଭେ ପାଇବ ମହତି।
ଠିକ।
ମନ ଦେଇ ଶୁଣ ମୋର କାଳିଆ ହାତୀ।
ଆଚ୍ଛା।
ବ୍ରଜ ଦାଣ୍ଡେ ଶବରୀ ଏକ କୋଳି କୋଳି ବୋଲି ପକାଏ ଡାକ। ବ୍ରଜ ଦାଣ୍ଡେ
ଶବରୀ ଏକ କୋଳି କୋଳି ବୋଲି ପକାଏ ଡାକ, ବ୍ରଜ ଦାଣ୍ଡେ ଶବରୀ ଏକ।
ଆହା, ବ୍ରଜ ପୋଏ ଶୁଣ ବହନ କି ଯାଅ ବହନ, ଘରୁ ଧାନ କଉଡ଼ି ଆଣ।
ବ୍ରଜ ପୋଏ ଯାଅ ବହନ, ଏ ଯାଅ ବହନ, ଘରୁ ଧାନ କଉଡ଼ି ଆଣ।
ବ୍ରଜ ଚାଙ୍ଗୁଡ଼ା ବ୍ରଜ ପୋଏ ଶୁଣ ବହନ କି ଯାଅ ବହନ, ଘରୁ ଧାନ କଉଡ଼ି ଆଣ। ଆହା, କ୍ଷୀର ସାର ବଇଞ୍ଚ କୋଳି ଯେ ବଇଞ୍ଚ କୋଳି ଚାଙ୍ଗୁଡ଼ାରେ ହୋଇଛି ଭରି।
କ୍ଷୀର ସର ବଇଁଚ କୋଳି ଦେଖ ବଇଁଚ କୋଳି ଚାଙ୍ଗୁଡ଼ାରେ ହୋଇଛି ଭରି।
ଦୁଃଖୀ ଶ୍ୟାମ କହେ ଶୁଣ ବ୍ରଜ ପୋଏ,
ଦୁଃଖୀ ଶ୍ୟାମ କହେ ଶୁଣ ବ୍ରଜ ପୋଏ,
ଏ କୋଳି ଖାଇବେ କଳା ଶ୍ରୀମୁଖ।
ବ୍ରଜ ଦାଣ୍ଡେ ଶବରୀ ଏକ କୋଳି କୋଳି ବୋଲି ପକାଏ ଡାକ, ବ୍ରଜ ଦାଣ୍ଡେ ଶବରୀ ଏକ।
ଗଲା ଚିତ।
ଠିକ।
ନାରଦ କହିଲେ ପାହିଲା କିଛି ତ, ଶୁଣ ଶୁଣ ପୁଣି ମୋ ଗାୟକ ରସିକ। ଦ୍ୱାରିକାପୁର ବୋଲି ସେ ପୁରର ନାମ, ନାରଦ ଦିନେ ପୁଣି କରିବେ ସ୍ନାନ।
ଠିକ।
ସେ ନାରଦ ନାରୀ ରୂପ ଯିବେ ହୋଇଣ, 750 ସନ୍ତାନ କରିବେ ଜନମ।
କଣ, କେତେ କେତେ?
ପାଇଲା କି ତୁମ୍ଭ ମନ ହେ ଦେବତା, ପାଇଲା କି ତୁମ୍ଭ ମନ?
ଆଜ୍ଞା, ନାରଦ ନାରୀ ରୂପ ହେବେ ସତ କଥା, 750 କଥା ମୁଁ ଜାଣିନି। ସେ 6ଟା ଛୁଆ ଜନ୍ମ କରୁଛନ୍ତି। ତାଙ୍କ ସ୍ୱାମୀଙ୍କ ନାଁ କଣ କୁହ? ତାଙ୍କ ନାଁଟା କଣ ହେଲା କହିଦିଅ। ତାଙ୍କ ନାଁଟା କଣ ହେଲା? ହଁ, ତାଙ୍କ ନା ଆଜ୍ଞା, ହରିବଂଶରୁ ଆଜ୍ଞା।
ତାଙ୍କ ନାଁଟା କ'ଣ ଖାଲି କହିଦିଅ। ଏ ଯୋଉ ମାଇ ପିଲାଟା ଯୋଉ ହେଲେ, ମାଇ ପିଲାଟା ଯୋଉ ହେଲେ ତା ନାଁ କ'ଣ? ନାଇଁ ଆଜ୍ଞା। ଆଜ୍ଞା, ରେବତୀ ନାହିଁ।
କହୁନ କିଏ ହେଲା? ବୃହନାଦ। ହଁ।
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱରମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ।
ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ହଁ ହଁ ହଁ। ହୃଷ୍ଟା ହୃଷ୍ଟା ସଲାଳସ୍ୟ ଭୀମମୂର୍ତ୍ତି ଚାରୁಂ ଦର୍ଶନେ ରଟମଟମ ହା ହା ହୁଙ୍କାର ନାଦ।
ହଁ।
ଭକ୍ତି ନା ଭକ୍ତି ଭାବ ଭଜ ହେ ଶ୍ରୀ ଲକ୍ଷ୍ମୀ ନରସିଂହ ଭଜେ ହେ। ହେ ହେ।
ହେଉ ଦର ହାସିରି ଗୋ ଦିବ୍ୟ ରୂପ ସୁଚାରୁ
ଲାଗିଯାଉ।
ତଙ୍କ ଛଳେ ନାନା ରୂପକୁ ଧରୁ। ଦୟାମୟୀ ଜନନୀ ମୋ ବିନତି ଘେନ, ମା ଦକ ଦକ ହେଲାଣି ମୋର ପଞ୍ଚ ପ୍ରାଣ। ଦରିଦ୍ର ଦୁଃଖ ମୋଚନ ଗଡ଼ାଳି ବଦନ୍ତି, ଦରିଦ୍ର ଦୁଃଖ ମୋଚନ।
ହଁ, ସମୟ ଅତୀତ ପୁଣି ଯାଉଛି ହୋଇ।
ହଉ ହଉ।
ଯାଉଛି ସମୟ ଯେ ବିଳମ୍ବ ହୋଇ। କିସ ତୁମ ନାମ, କେଉଁ ଦେଶେ ଘର, କେ ତୁମକ ପିତା, କିଏ ପିଅର? ଏବେ ସୁନ୍ଦର କୁହନ୍ତୁ ଏଠାର ବୀର ବର, ସୁନ୍ଦର କୁହ ଏଠାର।
ହେଉ ଭଉଣୀ ମୋ ସଉତୁଣୀ, ଶୁଣ ଶୁଣ ରେ ଗାଡ଼ି। ଭଉଣୀ ମୋ ସଉତୁଣୀ, ଶୁଣ ଶୁଣ ରେ ଗାଡ଼ି। ତାହାଙ୍କ ଐରି ପୁଣି, ତାହାଙ୍କ ଐରି ପୁଣି ଆଣିବ ଏଠି ବଖାଣି। ଶୁଣ ଶୁଣ ରେ ଗାହାଣି।
ହଁ।
ତାଙ୍କ ଇରିଠେ ମନ ଶୁଣ ରେ ଶୁଣ ଗାହାଣ, ଅକ୍ଷର ହୋଇବ ପୁଣ ଛରେ ଭଣନ୍ତି ଶୁଣ।
ବୁଝିପାରିନଥିବ, ମୁଁ ଗୀତରେ କହିଦେଲି।
ଭାଷା ମାଧ୍ୟମରେ କହିଦିଅନ୍ତୁ।
ଭଉଣୀ ମୋ ସଉତୁଣୀ।
ଭଉଣୀ ଆପଣଙ୍କର ସଉତୁଣୀ।
ସଉତୁଣୀ।
ହଁ।
ତାହାଙ୍କ ଐରି ପୁଣି।
ତାହାଙ୍କ ଐରି ପୁଣି, ସଉତୁଣୀର ଐରି।
ହଁ।
ହଁ, ତାହାଙ୍କ ଐରି ପୁଣି।
ହଁ ହଁ, ତାହାଙ୍କ ଐରିରେ ମନ ପୁଣି। ସମସ୍ତଙ୍କର ଅକ୍ଷର 6 ହେବ ଯାଏ। ଭଉଣୀର ଅକ୍ଷର 6 ହେବ, ତାଙ୍କ ମୋ ଅକ୍ଷର 6 ହେବ, ମୋ ଐରି ଅକ୍ଷର 6 ହେବ, ତା ଐରି 6 ଅକ୍ଷର 6 ହେବ।
ଭଉଣୀର ସବୁ 6 6, ସବୁ ଛକା।
ସବୁ ଯାକ ଛକା।
ହଁ? ସବୁ ଛକା ମାଡ଼।
ହଁ ହଁ।
ଆଇରେ ଆଉ ଏକାକି ଚୌକା ଗୋଟେ ହେଲେ ନାହିଁ। ଭଉଣୀ ତୁମର ସଉତୁଣୀ 6 ଅକ୍ଷର, ସେ ଭଉଣୀଟା ହେବେ 6 ଅକ୍ଷର।
ତାଙ୍କ ଐରି ହେବ 6 ଅକ୍ଷର।
ସଉତୁଣୀଟା ହେବେ ଭଉଣୀ ସଉତୁଣୀର ଐରି, ଭଉଣୀ ସଉତୁଣୀର ଐରି।
ଭଉଣୀ ମୋ ସଉତୁଣୀ।
ହଁ।
ତାଙ୍କ ଐରି।
ଭଉଣୀ ତୁମର ସଉତୁଣୀ, ତାଙ୍କ ଐରି କହିବା ବଖାଣି।
ହଉ।
ଆହୁରି ଐରି ନାମ ହୋଇବ 6ଟି ଅକ୍ଷର।
ହଁ।
ସେ ମଧ୍ୟରେ କି ମନ ରହିଛି ତୁମର?
ହଁ।
ହେ ଲକ୍ଷ୍ୟ କର ଏବେ କୁରୁକୁଳ ଶିରୋମଣି, ସୁନ୍ଦର କରି ଏବେ ବୁଝାଇବା ଏ କାହାଣୀ। ଆହୁରି କିଏ ତୁମ, କିଏ ସେ ଭଉଣୀ, କିଏ ତା ସଉତୁଣୀ? ସମୁଦ୍ରରୁ ହଇଲେ ଲକ୍ଷ୍ମୀ ଜନମ।
ହଁ।
ହେବି ବୁଦ୍ଧ ମଣ୍ଡଳୀ ଶୁଣ ଦେଇ ମନ, ଲକ୍ଷ୍ମୀଙ୍କର ନାମ କରିବା ଗାୟନ, ଲକ୍ଷ୍ମୀଙ୍କର ନାମକୁ କରିବା ଗାୟନ।
ହଁ।
କେତେ ନାମ ପୁଣି ଲକ୍ଷ୍ମୀଙ୍କର ଅଛି ଅମର କୋଷରେ ଯେ ଲେଖା।
ପ୍ରଥମରେ ଭଉଣୀଟା ଆଣନ୍ତୁ ବାଛି। ପ୍ରଥମରେ ଭଉଣୀଟା ଆଣନ୍ତୁ। ମୁଁ କିଏ?
ପ୍ରଥମରେ ଭଉଣୀଟା ଆଣିବା।
ମୋ ଭଉଣୀଟା ତାପରେ ଆଣିବି। ପ୍ରଥମେ ମୁଁ କିଏ, ତାପରେ ମୋ ଭଉଣୀଟା ଆଣିବେ।
ଓହୋ, ଆପଣ କିଏ?
ହଁ।
କହୁଛି ପରା।
ହଁ।
ଆଜ୍ଞା, ସମୁଦ୍ର ମନ୍ଥନରୁ ହେଲେ ଲକ୍ଷ୍ମୀ ଜନ୍ମ।
ହଁ ହଁ ହଁ।
କେଁ ନାହିଁ କୃଷ୍ଣ।
ଆଗକୁ ଆଗକୁ ତୁମ୍ଭେ ଯାଉଛ ନିରଞ୍ଜନ।
ଲକ୍ଷ୍ମୀ କହିଲେ ହବନି।
ହବ। ଆଗକୁ ପଳଉଛ, ଆଗକୁ ପଳଉଛ, ପଛକୁ ଆସ ଆହୁରି।
ପଛକୁ?
ପଛକୁ ଆସ, ପତ୍ରକୁ ନାହିଁ।
ଲକ୍ଷ୍ମୀ ପଦ୍ମାଳୟ, ପଦ୍ମା କମଳା ଶ୍ରୀହରି।
ବୁଝୁନ କିଏ ଓଡ଼ିଆ? ଆଗକୁ ପଳଉଛ, ପଛକୁ ଆସ।
ମାନେ ଲକ୍ଷ୍ମୀ ଆହୁରି ପଛକୁ ଆଇବା।
ଆଉ କଣ?
ଆହୁରି ଭଉଣୀ ତୁମର 6ଟି ଅକ୍ଷର।
ହଁ ହଁ ହଁ।
ସଉତୁଣୀ ବୋଲି କରି କହିବା ଏଠାର।
ହଁ।
ଲକ୍ଷ୍ମୀଙ୍କର ଭଉଣୀ କେତେ ଜଣ ଅଛନ୍ତି?
ହଁ।
ବାବୁ ମାନେ ଡରିଥିବେ ମତି, ଲକ୍ଷ୍ମୀଙ୍କ ଭଉଣୀ ଯେ ପଦ୍ମ ହେବଟି।
ଏ ଦିଗରେ ଗଲେ ମନ ମାନିବ ନାହିଁ।
ଯଦି ପଦ୍ମ କହିଲେ ତୁମର ନ ପାଏ ମନ।
ହଁ।
ଲକ୍ଷ୍ମୀଙ୍କର ଚାରି ଭଉଣୀ ଲେଖିଲା ନୃସିଂହ ପୁରାଣ।
ଏ ଦିଗରେ ଗଲେ ମନ ପାଇବ ନାହିଁ ମୋର କଳା କହ୍ନେଇ।
ଯଦି ଲକ୍ଷ୍ମୀକି ଅର୍ଥ ନ ପାଇବ ମନ।
ହଁ, ଆଗକୁ ଆଗକୁ ଯାଉଛ ତୁମ୍ଭେ ନିରଞ୍ଜନ, ଟିକେ ପଛକୁ ତୁମ୍ଭେ ଏବେ ଆସ ବହନ।
ଲାଗିଯାଉ।
ଭଉଣୀର ଐରି ଯେ ଛଅକ୍ଷର।
ସବୁ ଜାଗାରେ ଛଅ ଅକ୍ଷର।
ସଉତୁଣୀ ପୁଣି ଲକ୍ଷ୍ମୀ ହେବେ କାହାର?
ହଁ ହଁ।
ସରସ୍ୱତୀ କହିବି କି ପାଇବ ମନ?
ଏ ଦିଗରେ ଗଲେ ନହିବ ପୁରାଣ।
ଯଦି ଏ ବିଷୟରେ ନ ପାଇବ ମନ, ସୁନ୍ଦର କରି ଏବେ କହିବା ବୁଝାଇଣ।
ହଉ।
ଶିବଙ୍କ ମନହାରୀ ଅଟନ୍ତି ହୈମବତୀ, ସେ ହୈମବତୀ ପୁଣି ଆଦି ନାରୀ ପାର୍ବତୀ।
ହଁ ହଁ ହଁ।
କହିଲେ କି ଏଠାରେ ତୁମର ପାଇବ ମନ, ନଗଲେ କହିବି ଅନ୍ୟ ବିବରଣ।
ହଉ।
ପାର୍ବତୀ କହିଲେ କି ତୁମ ପାଇବ ମନ।
ଗଲେ ନହିବ ପୁରାଣ।
ଯଦି ଏ ବିଷୟରେ ମନ ପାଇବ ନାହିଁ, ଭଉଣୀ ଯିବ ଯେ ସଉତୁଣୀ ହୋଇ।
ହଁ ହଁ।
ରାମାୟଣ ମଧ୍ୟରେ ହୋଇଛି ଲିଖନ।
ହଁ।
କିଏ କାହାର ସଉତୁଣୀ ହେବେ ବହନ?
ଟିକେ ଅମର କୋଷକୁ ତୁମ୍ଭେ ଯାଅ ପଳାଇଣ।
ଆଚ୍ଛା।
କୋଷକୁ ଯଦି ପଳାଇବି, ଆହୁରି ପଦ୍ମ କହିଲେ କି ମନ ପାଇବ ଏଠାରି? ପଦ୍ମ, ପଦ୍ମ।
ହଁ ହଁ।
ପଦ୍ମର ପୁଣି ଛଅ ଅକ୍ଷର ନାମ ହେବ।
ଆଚ୍ଛା।
ଏ ଦିଗରେ ଗଲେ ହେ ମନ ମାନିବ ନାହିଁ ନିରଞ୍ଜନ ଭାଇ, ଆଉ କେଉଁ ପରି।
ଥିଲେ ଦିଅନ୍ତୁ କହି।
ଭଉଣୀ ତୁମ୍ଭର ସଉତୁଣୀ ହେବ। ଭଉଣୀ ତୁମ୍ଭର ସଉତୁଣୀ ହେବ। ହିମାଳୟ ରାଜା ଘରେ ଦୁଇ ଝିଅ ଜନ୍ମ ହୋଇଥିଲେ। ହିମାଳୟ ଘରେ ଦୁଇ ଝିଅ ଜନ୍ମ ହୋଇଥିଲେ। ଗଙ୍ଗା ଆଉ ହୈମବତୀ ପାର୍ବତୀ ଲେଖିଲା ପୁରାଣରେ।
ଆଚ୍ଛା।
ପର୍ବତ ରାଜା ଘରେ ହେବାରୁ ଜନ୍ମ ପାର୍ବତୀ ବୋଲି କରି ମାଙ୍କର ନାମ। ଆଉ ଗୋଟିଏ ଝିଅ ପୁଣି ଗଙ୍ଗା ଥିଲେ ଜନ୍ମ ହୋଇ। ଏ ଲେଖାରେ ହିମାଳୟ ରାଜପୁତ୍ରୀ ଗଙ୍ଗା ପାର୍ବତୀ ଭଉଣୀ ହେଲେ ଦୁଇ।
ଆଚ୍ଛା।
ଆଜ୍ଞା, ପାର୍ବତୀଙ୍କୁ ବିବାହ ବୋଲି ହୋଇଲେ ଶଙ୍କର। ଏ ଲେଖାରେ ମନୋହାରୀ ଗଙ୍ଗା ହୋଇଲେ ତାଙ୍କର ପାର୍ବତୀ।
ଆପଣଙ୍କ କଥା କୁହେ କାଟୁ ନାହିଁ ମୁହିଁ, କିନ୍ତୁ ମୁଁ କହିବା କଥା ଏବେ ଆସୁନାହିଁ।
ହଁ।
ଧ୍ୟାନ ଦେଇ ତୁମ୍ଭେ ଏବେ ଶୁଣ ବହନ, ଛଅକ୍ଷର ମୋର ଜୀବ ହଇଣ। ଭଉଣୀର ପୁଣି ଅକ୍ଷର ଛଅ ହେବ, ଐରି ଗୋଟକା ଛଅ ଅକ୍ଷର ହୋଇବ। ନିରଞ୍ଜନ ଏ ସଭାରେ ଶୋଭା ପାଇବ।
ଆହୁରି ଭଉଣୀର ଛଅ ଅକ୍ଷର ଦେଇଅଛ କହି।
ହଁ।
କୃଷ୍ଣଙ୍କ ଭଉଣୀ ହେବେ ସୁଭଦ୍ରା ମହାମାଇ।
ଏ ଦିଗରେ ଗଲେ ଟିକେ ମନ ନ ପାଇବ ତହିଁ।
ଯଦି ଏ ଦିଗରେ ତୁମର ମନଟା ନ ପାଇବ, ତାର ମୟୂର ଚୁଳିଆ ଜଟ, ତାର ରୁମକୁ ଝୁମକୁ ନାଟ।
ହଁ।
ତାର ମୟୂର ଚୁଳିଆ ଜଟ, ତାର ରୁମକୁ ଝୁମକୁ ନାଟ, ତାର ନାଲି ଟୁକୁ ଟୁକୁ ଓଠ, ତାର ହଳଦୀ ରଙ୍ଗର ପାଟ। ଥରେ ଆମ କୂଳକୁ ଆରେ କାହ୍ନା, ସହିବି ତୋ ପାଇଁ ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ।
ଭୁଜା, ଚୁଡ଼ା, କଞ୍ଚାମରିଚ, କଦଳୀ ଦେଲ ଦଳିଆକୁ, ଆଉ ଆଚାର ଟିକେ ଦଉନ, ଭଲ ଲାଗିବ। ତାଙ୍କେ ହରସିଆ ନାଟ କରି କରି ଆଇଥିଏ।
ଘରକୁ ପଳ, ସକାଳୁ ଭୁଜାରେ ଚୂଡ଼ାରେ ଲଙ୍କା ମରିଚ ପକେଇ ଖାଇବ।
ଭୁଜା, ଚୁଡ଼ା, କଞ୍ଚାମରିଚ ଦଳିକି ଖାଇବା, ଆଚାର ଟିକେ ଦଉନ, ନାଟ କରି କରି ଆଇଥିଏ, ଭଲ ଲାଗିବ।
ହଉ, ମୁଁ କହିଲି ଲିହାରି ଘର ପୂଜା ବୋଲି।
ହରସୁଆ ହେଇଯାଇଥିଏ।